Prestigious college celebrating their 70 years now. So I received the invitation to the 7 days workshop. So this is the fourth day. So we have two more days. So this is one of my favorite state, this Odisha. I'm originally from Kerala, so we have a great temple traditions legacy. So similarity, I found some similarity, and this is very beautiful nature surrounded by. So this is very prestigious college. I like this college very much. Very less students, so that each students can focus their studies. So here this is a mural workshop, and the theme of the mural workshop is automatically we developed. I didn't know what I am going to do because I don't know much history of the state. So each student's contributing their own way, the imageries. So this is not much planned. So this is a kind of following the flow. And the teachers and students, the principal, all are supporting the project in different level.
ଆମର ଯେଉଁ ମ୍ୟୁରାଲ ୱାର୍କସପ୍ଟି ହେଉଛି, ଏଇଟା ଆମର ଛାତ୍ରଛାତ୍ରୀମାନେ ସମସ୍ତେ ଏଥିରେ ଦିନ ରାତି ଲାଗିକି କାମ କରୁଛନ୍ତି ଏବଂ ଏଇଟା ବୋଧହୁଏ ଓଡ଼ିଶାର ସବୁଠାରୁ ବଡ଼ ଭିତ୍ତିଚିତ୍ର ହେବ, କାହିଁକିନା 250 ଫୁଟ ଲମ୍ବା ଭିତ୍ତିଚିତ୍ର ହେବାକୁ ଯାଉଛି। ଆଉ ଆଜି ଆମର ଏକ୍ସପର୍ଟ ହିସାବରେ ଆସିଛନ୍ତି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରଫେସର ସୁରେଶ କୁମାର ନାୟାର, ଯାହାଙ୍କ ତତ୍ତ୍ୱାବଧାନରେ ଏଇ ବିଶାଳ ଭିତ୍ତିଚିତ୍ର ବର୍ତ୍ତମାନ ଆମର ପ୍ରସ୍ତୁତ ହେଉଛି। ଏବଂ ଏଇଟା 10 ତାରିଖ ଦିନ ଆମେ ତାକୁ ଏଇ ଯେଉଁ ପାର୍ଟଟି ତିଆରି ହେଉଛି ଏଠି ସରିବ ଏବଂ ଆଉ ଗୋଟିଏ ପାର୍ଟ ଆମର ପୁଣି ତାପରେ ଆରମ୍ଭ ହେବ।
ନାଇଁ, ଏଇଭଳି ତ ୱାର୍କସପ୍ ଆମ କଲେଜରେ ଆଗରୁ ହେଇନଥିଲା। ଏଇଟା ପ୍ରଥମ ଥର ହେଇଛି। ଆଉ ଫାର୍ଷ୍ଟ ଇୟର ଏଇସବୁ ଜିନିଷ ଜାଣିବା ପାଇଁ ମିଳୁଛି, ଆମକୁ ବି ବହୁତ ହେଲ୍ପଫୁଲ୍ ହେଉଛି ଏଇଟା। ଆଉ ମୁଁ ଜାଣିବାରେ ଏଇଟା ବୋଧେ ଓଡ଼ିଶାର ଲଙ୍ଗେଷ୍ଟ ମ୍ୟୁରାଲ୍। ଆଉ ଏକ୍ସପର୍ଟ ସାର୍ ଯିଏକି ବନାରସରୁ ଆସିଛନ୍ତି, ସେ ବି ବହୁତ ହେଲ୍ପଫୁଲ୍, ବହୁତ ହି କମିକ୍ କ୍ୟାରେକ୍ଟର, ବହୁତ ହି ଇଣ୍ଟରେଷ୍ଟିଂ। ତ ବହୁତ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳୁଛି।
ଆସୁଛନ୍ତି ଯୋଉ ସୁରେଶ ନାୟର, ବହୁତ ଫ୍ରେଣ୍ଡଲି ମିଶୁଛନ୍ତି। ସେଠି ମାନେ ଆସୁଛନ୍ତି, ମ୍ୟୁରାଲଟା ହେଉଛି ଯେ ବଡ଼ ମ୍ୟୁରାଲ ସେଟା ନୁହେଁ। ଏଠି ଦେଖୁଛନ୍ତି ଯେ ମାନେ ବଣ୍ଡିଙ୍ଗ ଯେମିତି କ୍ରିଏଟ୍ ହବ, ସମସ୍ତେ ମିଶିକି କାମ କରିବା କେମିତି। ଆଉ ବହୁତ ଭଲ ଲାଗୁଛି। ମ୍ୟୁରାଲ ଗୋଟେ ଭଲ ଲାଗୁଛି, ଗୋଟେ ନୂଆ ଷ୍ଟାଇଲ୍ ବି ଦେଖିବାକୁ ମିଳୁଛି। ମାନେ ଏପରି ତ କୁଆଡ଼େ ହେଇନାହିଁ, ଏଠି ପ୍ରଥମ ଥର ହେଉଛି ଆମ ଆର୍ଟ କଲେଜରେ। ଗୋଟେ ଭଲ ଲାଗୁଛି। ଆଉ ସେ ମାନେ ଫର୍ସ କେମିତି ଆମେ କାମ କରିବା, ଗୋଟେ ମାନେ ସେ ସିମେଣ୍ଟକୁ ନେଇକି ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି, ଗୋଟେ ଭଲ ଲାଗୁଛି।